ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ନିର୍ଭୟା ମାମଲାର ଶୁଣାଣି ଓ ନିର୍ଭୟାଙ୍କ ମା ବାପାଙ୍କ ଆବେଦନ ଉପରେ ଶୁଣାଣି ଜାରି କରି ଦୋଷୀଙ୍କ ଫାଶୀ ପାଇଁ ତାରିଖ ଘୋଷଣା କରିବାକୁ ହୋଇଛି ଆବେଦନ। ଦୋଷୀ ଅକ୍ଷୟ ସିଂର ଫାଶୀ ଦଣ୍ଡକୁ ଆଜି କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଯେକୌଣସି ମୁହୂର୍ତ୍ତରେ ଜାରି ହୋଇପାରେ ଚାରି ଦୋଷୀଙ୍କ ମୃତ୍ୟୁ ପରୱାନା। ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ନିର୍ଭୟା ମାମଲାର ଶୁଣାଣି ଚାଲିଛି। ନିର୍ଭୟାଙ୍କ ମା ବାପାଙ୍କ ଆବେଦନ ଉପରେ ଏ ଶୁଣାଣି କରାଯାଉଛି, ଯେଉଁଥିରେ କି ଦୋଷୀଙ୍କର ଫାଶୀ ପାଇଁ ତାରିଖ ଘୋଷଣା କରିବାକୁ ଆବେଦନ କରାଯାଇଥିଲା ନିର୍ଭୟାଙ୍କ ମା ବାପାଙ୍କ ତରଫରୁ ଏବଂ ସେ ଆବେଦନ ଉପରେ ବର୍ତ୍ତମାନ ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଚାଲିଛି। ସେପଟେ ଦୋଷୀ ଅକ୍ଷୟ ସିଂର ଫାଶୀ ଦଣ୍ଡକୁ ଆଜି କାୟମ ରଖିଛନ୍ତି ସୁପ୍ରିମକୋର୍ଟ ଏବଂ ପଟିଆଲା ହାଉସ୍ କୋର୍ଟରେ ଯେହେତୁ ଶୁଣାଣି ଚାଲିଛି, ଯେକୌଣସି ମୁହୂର୍ତ୍ତରେ ଚାରି ଦୋଷୀଙ୍କର ମୃତ୍ୟୁ ପରୱାନା ଜାରି ହେବାର ସମ୍ଭାବନା ରହିଛି। ତ ସୁପ୍ରିମକୋର୍ଟ ଗୋଟେ ପଟେ ଆଜି ଅଭିଯୁକ୍ତ ଅକ୍ଷୟ ସିଂର ଫାଶୀ ଦଣ୍ଡକୁ କାୟମ ରଖିଛନ୍ତି, ତାର ପୁନର୍ବିଚାର ଆବେଦନକୁ ଖାରଜ କରିଦେଇଛନ୍ତି। ତ ସେପଟେ ପଟିଆଲା ହାଉସ୍ କୋର୍ଟରେ ନିର୍ଭୟାର ବାପା ମାଙ୍କ ଆବେଦନ ଆଧାରରେ ବର୍ତ୍ତମାନ ଫଇସଲା ଚାଲିଛି। ତ ଯାହା ସମ୍ଭାବନା ରହିଛି, ଯେକୌଣସି ମୁହୂର୍ତ୍ତରେ ଚାରି ଅଭିଯୁକ୍ତଙ୍କର ମୃତ୍ୟୁ ପରୱାନା ଜାରି କରାଯାଇପାରେ ଏବଂ ଖୁବ୍ ଶୀଘ୍ର ନିର୍ଭୟାର ଦୋଷୀଙ୍କୁ ଫାଶୀ ମିଳିବ ବୋଲି ଆଶା କରାଯାଉଛି।
में वो रिव्यू करे थे तो सुप्रीम कोर्ट ने मौका दिया और सुप्रीम कोर्ट ने उनका सुना, इसके बाद फैसला दिया।
पर अब उनके लॉयर ये बोल रहे हैं कि वो क्यूरेटिव पिटीशन भी फाइल करेंगे, वो प्रेसिडेंट के पास भी जाएंगे। इसके बारे में क्या बोलना चाहिए?
देखिए, अब उसका टाइम उन्होंने गंवा दिया है, एक साल पूरा बैठ के, क्योंकि 18 महीने रिव्यू तीनों की खारिज हुए हो गई। इनके पास 18 महीने टाइम था रिव्यू करने का, क्यूरी करने का, इन्होंने नहीं किया। जेल ने 7 दिन का डेट अरे नोटिस किया था कि इसमें 7 दिन के अंदर सब मर्सी पिटीशन जिसको करना है कर लो, इन लोगों ने नहीं किया, तो ऑलरेडी इन्होंने टाइम खत्म कर दिया है और उम्मीद है कि अब इसी पे इन लोगों का डेट और जारी।
मैम, 7 साल हो गए हैं, क्या आपको लगता है कि आज इस फैसले से इंसाफ हुआ है?
बिल्कुल लगता है, क्योंकि इंसाफ के एक कदम और नजदीक हम पहुंच गए हैं अभी।
ତ ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଦୋଷୀଙ୍କୁ ଫାଶୀ ମିଳିବା ଗୋଟେ ପ୍ରକାର ପକ୍କା ହୋଇଯାଇଛି। ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଫାଶୀ ଦଣ୍ଡ ପାଇଥିବା ଅକ୍ଷୟ କୁମାର ସିଂର ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୁପ୍ରିମକୋର୍ଟର ତିନିଜଣିଆ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ଖଣ୍ଡପୀଠ ତାଙ୍କ ରାୟରେ କହିଛନ୍ତି ଯେ ପୁନର୍ବିଚାର ଆବେଦନକୁ ଗ୍ରହଣ କରିବା ଭଳି କୌଣସି ଆଧାର ଆମର ଦୃଷ୍ଟିଗୋଚର ହେଉନାହିଁ। ନିଜର ପୁନର୍ବିଚାର ଆବେଦନରେ ଅକ୍ଷୟ ଦର୍ଶାଇଥିଲା ଯେ ଦିଲ୍ଲୀର ପ୍ରଦୂଷଣ କାରଣରୁ ସେ ଆପେ ଆପେ ମରିଯିବ, ମୃତ୍ୟୁଦଣ୍ଡର ଆବଶ୍ୟକତା ନାହିଁ। ସେପରି ମୃତ୍ୟୁଦଣ୍ଡ ଏକ ପୁରୁଣା କାଳିଆ ଦଣ୍ଡ ବ୍ୟବସ୍ଥା ହୋଇଥିବା କାରଣରୁ ଭାରତରେ ଫାଶୀ ଦଣ୍ଡ ଉଚ୍ଛେଦ ହେବା ଉଚିତ। ମାତ୍ର ଏଭଳି ଉଦ୍ଭଟ ଯୁକ୍ତିକୁ ନାକଚ କରିଦେଇଥିଲେ ସର୍ବୋଚ୍ଚ ଅଦାଲତ। ଫଳରେ ଏହି ମାମଲାର ଦୋଷୀ ପବନ ଗୁପ୍ତା, ବିନୟ ଶର୍ମା, ଅକ୍ଷୟ ସିଂ ଓ ମୁକେଶ ସିଂ ଫାଶୀ ପାଇବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ସକାଳ 10ଟା ବେଳେ ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାର ଦୋଷୀ ଅକ୍ଷୟ କୁମାର ସିଂର ପୁନର୍ବିଚାର ଆବେଦନର ଶୁଣାଣି ଆରମ୍ଭ ହୋଇଥିଲା। ଗତକାଲି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏଥିପାଇଁ ଗଠିତ ବେଞ୍ଚରୁ ନିଜକୁ ପ୍ରତ୍ୟାହାର କରିନେବା ପରେ ନୂଆ ଖଣ୍ଡପୀଠ ଗଠନ କରାଯାଇଥିଲା ଆଉ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଦୁଇ ପକ୍ଷର ଓକିଲଙ୍କ ଯୁକ୍ତି ଶୁଣିବା ପରେ ଦିନ 1ଟାରେ ରାୟ ପ୍ରକାଶ କରିବେ ବୋଲି ଘୋଷଣା କରିଥିଲେ କୋର୍ଟ। ଗତ ଡିସେମ୍ବର 6ରେ ଚାରି ଦୋଷୀଙ୍କର ରାଜକ୍ଷମା ଆବେଦନ ଖାରଜ କରିବା ସହ ଏ ସମ୍ପର୍କିତ ଫାଇଲକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ପିଟିସନ ଖାରଜ ପରେ ଖୁସି ପ୍ରକାଶ କରିଛନ୍ତି ନିର୍ଭୟାଙ୍କ ମା।
ये मिल गया और पूरे देश को इस चीज़ का इंतज़ार है, क्योंकि आप देख रहे होंगे कि आज इस दिसंबर में कितनी घटनाएं हुई है। सब लोगों की आंखें लगी हुई है इसी घटना के ऊपर कि अगर इनको फांसी हो गई होती तो आज शायद इस तरह की घटनाएं कम होती या नहीं होती।
ठीक है सर, thank you.
जो 17 केस निर्भया गैंगरेप केस में दोषियों की एसएलपी डिसमिस होने के बाद, निर्भया गैंगरेप के दोषियों की 5/5/17 को एसएलपी डिसमिस होने के बाद 17 केस ऐसे हैं मर्डर के, रेप के, पॉक्सो के, जिनमें बच्चियों के साथ रेप के साथ उनमें फांसी की सजा दी गई थी 17 केसों में। उन 17 केसों में फांसी की सजा खत्म करके यही सुप्रीम कोर्ट ने फांसी की सजा, सुनिए, फांसी की सजा उन 17 केसों में खत्म हुई और उनको लाइफ इम्प्रिजनमेंट दिया गया। और ये केस की जो लिस्ट है हमारे पास, जो हम क्योरेटिव में देंगे, वो 17 केसों की लिस्ट है जिसमें सुप्रीम कोर्ट ने, यही सुप्रीम कोर्ट ने 2017 एसएलपी हमारे दोषियों की डिसमिस होने के बाद से ऑर्डर किया है कि फांसी की सजा उन 17 केसों में खत्म की गई और लाइफ इम्प्रिजनमेंट दिया गया।
यहाँ पर देखिए दो चीज़ें हैं। एक तो ये जो 7 डेज का टाइम की बात हुई है सुप्रीम कोर्ट में, तो पहले डीजी ने, तिहाड़ डीजी ने इनको 7 डेज का ऑलरेडी टाइम दे चुके थे, जो टाइम इनका लैप्स कर चुका है। तो अगर कोर्ट उस ग्राउंड पे हम लोगों को सुनती है तो डेफिनेटली आज भी डेथ सेंटेंस के एग्जीक्यूशन का ऑर्डर कर सकती है। लेकिन अभी मर्सी जो विनय की है उसका फाइनल कोई भी रिजेक्शन का हम लोगों के पास अभी ऑर्डर नहीं आया है। हम ऑन वर्ड ये कुछ नहीं कह सकते कि कितना दिन, फिर भी हम उम्मीद कर रहे हैं कि कमिंग जनवरी जो है 2020 में जनवरी में ये मैटर पूरी तरीके से ये क्लोज होगा और उनके डेथ सेंटेंस के एग्जीक्यूशन का ऑर्डर हो गया। Okay, thank you so much.
16 December 2012ରେ ଚଳନ୍ତା ବସ୍ରେ 23 ବର୍ଷୀୟା ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ବର୍ବରତାର ସବୁ ସୀମା ଟପି ଯାଇଥିଲେ ଅପରାଧୀ। ଘଟଣାର 2 ଦିନ ପରେ ଡ୍ରାଇଭର ରାମ ସିଂ ଓ ଅନ୍ୟ 3 ଅଭିଯୁକ୍ତ ଗିରଫ ହୋଇଥିଲେ। 21 ଓ 22 ଡିସେମ୍ବରରେ ନାବାଳକ ସମେତ ପଞ୍ଚମ ଷଷ୍ଠ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ପୀଡ଼ିତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ପାଇଁ ସିଙ୍ଗାପୁର ପଠାଯାଇଥିଲା। ସେଠାରେ ପହଞ୍ଚିବାର ଦିନକ ପରେ 29 ଡିସେମ୍ବରରେ ଆଖି ବୁଜିଥିଲେ ପୀଡ଼ିତା। 3 ଜାନୁଆରୀ 2013ରେ ନାବାଳକକୁ ଛାଡ଼ି ଅନ୍ୟ 5 ଅଭିଯୁକ୍ତ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏହାର 2 ସପ୍ତାହ ପରେ 17 ଜାନୁଆରୀରୁ ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଫେବୃଆରୀ 2, 2013ରେ ନାବାଳକକୁ ଛାଡ଼ି ଅନ୍ୟ 5 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ହେଲା। ଏହାର ପରଦିନ ମାନେ ଫେବୃଆରୀ 3, 2013ରେ ମହିଳା ବିରୋଧୀ କଠୋର ଯୌନ ହିଂସା ଆଇନ ଅନୁମୋଦନ କଲେ ରାଷ୍ଟ୍ରପତି। 11 ମାର୍ଚ୍ଚ 2013ରେ ତିହାର ଜେଲ୍ରେ ଅଭିଯୁକ୍ତ ରାମ ସିଂ ଆତ୍ମହତ୍ୟା କରିଥିଲା। 2013 ସେପ୍ଟେମ୍ବର 3ରେ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଲେ ଫାଷ୍ଟଟ୍ରାକ୍ କୋର୍ଟ। 13 ସେପ୍ଟେମ୍ବର 2013ରେ ସମସ୍ତ 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ଦେଲେ ଫାଷ୍ଟଟ୍ରାକ୍ କୋର୍ଟ। 2014 ଜାନୁଆରୀ 3ରେ ଦିଲ୍ଲୀ ହାଇକୋର୍ଟରେ ମୃତ୍ୟୁଦଣ୍ଡ ବିରୋଧରେ ଆବେଦନର ଶୁଣାଣି ସରିଲା। ରାୟ ସଂରକ୍ଷିତ ରଖିଲେ କୋର୍ଟ। 13 ମାର୍ଚ୍ଚ 2017ରେ ଟ୍ରାଏଲ୍ କୋର୍ଟର ମୃତ୍ୟୁଦଣ୍ଡକୁ କାୟମ ରଖିଲେ ଦିଲ୍ଲୀ ହାଇକୋର୍ଟ। 5 ମେ 2017ରେ ସୁପ୍ରିମକୋର୍ଟ 4 ଦୋଷୀଙ୍କ ମୃତ୍ୟୁଦଣ୍ଡ କାୟମ ରଖିଥିଲେ। 9 ଜୁଲାଇ 2018ରେ ଅକ୍ଷୟଙ୍କୁ ଛାଡ଼ି ରିଭ୍ୟୁ ପିଟିସନ ଦାଖଲ କରିଥିବା ଅନ୍ୟ 3 ଦୋଷୀଙ୍କର ଆବେଦନ ଖାରଜ କରିବା ସହ ମୃତ୍ୟୁଦଣ୍ଡ କାୟମ ରଖିଥିଲେ ସୁପ୍ରିମକୋର୍ଟ।